You don't go.
ତମେ ପଢୁଛ ପରା ହେ? ହଉନି ଦେଖୁଛ ନା ପଢୁଛ?
କଣ ହଉଛି ରେ? କମ୍ପ୍ଲେନ ଅଛି।
ପକେଇ ପଢୁଥିଲେ କୋଉଠେ?
ଜଗବନ୍ଧୁଙ୍କର ପୁରା ନାମ କଣ? ସେ କଣ ଥିଲେ?
ଜଗବନ୍ଧୁଙ୍କ ପୁରା ନାମ ହେଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାଓ ମହାପାତ୍ର। ସେ ଖୋର୍ଦ୍ଧା ରାଜାଙ୍କର ସେନାପତି ଥିଲେ।
ମୋର ଦେଖ, ମୁଁ କେତିକି ଲେଖିଛି ଏଇଠି।
ନା, ଗୁଣ ଲେଖିଛୁ କଣ?
ମୁଁ ତ ମୁଁ କହିଲି କହିଲି ମୁଁ ତ କହିଲା।
ଏଇ, କିଏ କିଏ କନ୍ଧ ବିଦ୍ରୋହ ନେତୃତ୍ୱ ଦେଇଥିଲେ? କିଏ କିଏ କନ୍ଧ ବିଦ୍ରୋହ ନେତୃତ୍ୱ ଦେଇଥିଲେ?
ଏପଟୁ ଲେଖିବାକୁ ଯାଉଛି ଏଇଠି।
ଓ କଣ ଲେଖିଲୁ? ଲେଖିକି ଜାଣି।
ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଦେବଙ୍କ ମୃତ୍ୟୁ ପରେ।
ମୂର୍ଖରେ ଲେଖିନୁ ତ ତୁ ପଢୁ କଣ?
Old.
ଚକରା ବିଷୋୟୀ ଓ ଆଉ ଗୋଟେ କିଏ?
କଣ ଆସିନି? ତାପରେ
ତୁ ତ ବହିରେ ପଢ।
Young man.
Goura Bishoyi.
Orange.
ତମେ କହିଦେ।
ORANGE, orange ମାନେ କମଳା। OW owl ମାନେ
BOROW।
ପେଚା। ଲେଖ।
ରୂପା ଲେଖା।
He don't know. He ପାଖରେ don't know ଲେଖିକି ଏମିତି ଲେଖିବ। The old ant did not ତାପରେ ଲେଖ ହେଲା।
The old ant did not.
ଲେଖିଦବ ହେଲା। Because he was, he ଲେଖିବ, he was a miser.
He was
ନାଇଁ, ଆମର ବିଜ୍ଞାନ ପାଠ ଯାଇଲୁ। ସାମାଜିକ ପଞ୍ଚମ।
ମୁଁ ଜାଣିଛି ଯେ।
ଚତୁର୍ଥ। ଉତ୍ପଳା। ଉତ୍ପଳା।
ଆଖିଲେ ଆମ ମିଳିଛି।
ସ୍କୁଲରେ କେତେ ହେଇଛି?
ତାପରେ ଶିଖିବେ, ତାପରେ ଶିକ୍ଷକ ଓ ଅଭିଭାବକ।
ଚନ୍ଦ୍ରକଳା। ହେଡ଼ି ହି ହି ହି। ତୋ କେତେ ହାତ ହି ହି ହେଲା। ସାମାଜିକ କେତେ ହେଇଛି? ଝୁକେଇ ଦି। କେତେ ହେଇଛି?
ଡରରେ କହିଲେ ଟିକେ ବଡ଼ ସେ ବୁଢ଼ୀ। ମୁଁ କହିଲି ଟିକେ କହିଲେ ଆଜି ତମର ବହୁତ
ଏଟା ପଢିଆ ବସ। ହେଲା। ଉର୍ବର।
ଆଉ ଚାରିଟା ବାଜିଲେ।
ହେଡ଼ି। ଇଂଲିଶ ଆଗେ ଲେଖିଛୁ।
ଏଣ୍ଡ ପରେ ଏତେ ଲେଖିବ don't. ତାପରେ give him.
I know because
B E C.
This kind of ଆମ ଜାତୀୟ ଏକତା ଓ ଆମେ ଆମର ଆମ ଦେଶର ନାମ କଣ? ଭାରତ। ଏହି ଦେଶରେ କୋଟି କୋଟି ଲୋକ ବାସ କରନ୍ତି। ଏ ଦେଶରେ କଣ କରନ୍ତି? କୋଟି କୋଟି ଲୋକ ବାସ କରନ୍ତି। ଆମ ସମସ୍ତଙ୍କର ଚାଲିଚଳନ ଅଲଗା, ଭାଷା ବି ଅଲଗା। ସମସ୍ତଙ୍କର ଚାଲିଚଳନ ଅଲଗା ଆଉ ଭାଷା ବି ଅଲଗା। କିଏ କୋଉ ଭାଷା କହୁଛି, କିଏ କଣ ପିନ୍ଧୁଛି। ଓଡ଼ିଆ, ବଙ୍ଗଳା, ହିନ୍ଦୀ, ତାମିଲ, ତେଲୁଗୁ, ମରାଠୀ, କନ୍ନଡ଼, ଆସାମିଆ ଆଦି ଅନେକ ଭାଷାରେ ଆମ ଦେଶର ଲୋକମାନେ କଥାବାର୍ତ୍ତା ହୁଅନ୍ତି। ହିନ୍ଦୀ ଆମର ରାଷ୍ଟ୍ରଭାଷା। ହିନ୍ଦୀ ଆମର ରାଷ୍ଟ୍ରଭାଷା। ଆମ ଦେଶରେ ଅନେକ ଧର୍ମର ଲୋକ ବାସ କରନ୍ତି। ଆମ ତ କଣ କରନ୍ତି? ଅନେକ ଧର୍ମର ଲୋକ ବାସ କରନ୍ତି। କେତେକ ଧର୍ମର ଉପାସନା ସ୍ଥଳ, ଧର୍ମଗ୍ରନ୍ଥର ନାମ ତଳେ ଦିଆଯାଇଛି, ଦେଖ। କଣ କଣ ଦେଇଛି?
He was ଆମର ମନେ
ଉପସ୍ଥାନର ନାମ।
ଉପାସନା।
ସ୍ଥଳ।
ଧର୍ମଗ୍ରନ୍ଥର ନାମ। ଯେମିତି ଆମ ଧର୍ମ କଣ ହଉଛି? ହିନ୍ଦୁ। ହିନ୍ଦୁ ମାନେ କୋଉଠି ପୂଜା ପାଠ କରିବାକୁ ଯାଆନ୍ତି?
ମନ୍ଦିର।
ମନ୍ଦିର। ତାଙ୍କ ଧର୍ମଗ୍ରନ୍ଥର ନାମ?
ଗୀତା।
ଗୀତା। ଆଉ ମୁସଲମାନ ମାନେ କୋଉଠି ଯାଉଛନ୍ତି?
ମସଜିଦ।
ମସଜିଦ। ଧର୍ମଗ୍ରନ୍ଥର ନାମ?
କୋରାନ।
କୋରାନ। ଖ୍ରୀଷ୍ଟିଆନ ମାନେ?
ଗିର୍ଜା, ବାଇବେଲ।
ବାଇବେଲା ନାଇଁ, ଉପାସନା ସ୍ଥାନ ନାଇଁ, ଗିର୍ଜା ଯାଉଛନ୍ତି ପୂଜା ପାଠ କରିବାକୁ ହେଲା, ତାଙ୍କର ଗ୍ରନ୍ଥର ନାମ ବାଇବେଲ। ଶିଖ ମାନେ ଗୁରୁଦ୍ୱାର ଯାଉଛନ୍ତି ହେଲା, ତାଙ୍କ ଧର୍ମଗ୍ରନ୍ଥର ନାମ ଗ୍ରନ୍ଥ ସାହେବ। ବୌଦ୍ଧ ମାନେ ବୌଦ୍ଧ ବିହାର ଯାଉଛନ୍ତି, ତାଙ୍କ ଧର୍ମଗ୍ରନ୍ଥର ନାମ ତ୍ରିପିଟକ। ତ୍ରିପିଟକ। ତୁମେ ଆଗରୁ ଜାଣିଛ, ଆମ ଦେଶର ଜଳବାୟୁ, ଭୂମି ରୂପ ଭିନ୍ନ। ସେଥିପାଇଁ ଆମ ଖାଦ୍ୟ, ପୋଷାକ, ବେଶଭୂଷା ଭିନ୍ନ ଭିନ୍ନ। କିନ୍ତୁ ଆମେ ସମସ୍ତେ ମିଳିମିଶି ଚଳୁ। ଆମର ଦେଶର ଜଳବାୟୁ ବି ଅଲଗା, ଭୂମି ରୂପ ବି ଅଲଗା, କିନ୍ତୁ ଆମେ ସମସ୍ତେ କଣ ଖାଦ୍ୟ, ପୋଷାକ, ବେଶଭୂଷା ସବୁ ଆମର ଭିନ୍ନ ଭିନ୍ନ, କିନ୍ତୁ ଆମେ ସମସ୍ତେ କଣ କରୁ? ମିଳିମିଶି ଚଳୁ। ସମସ୍ତଙ୍କ ସୁଖ ଦୁଃଖରେ ଭାଗ ନେଉ, ସମସ୍ତଙ୍କର ସୁଖ ଦୁଃଖରେ ଭାଗ ନେଉ। ପର୍ବପର୍ବାଣି ବି ଏକାଠି ପାଳୁ। ଏଇ I ଫର ଲେଖେ। ପର୍ବପର୍ବାଣି ବି କଣ କରୁ? ଏକାଠି ପାଳୁ। ହେଲା, ଅନ୍ୟର ବିପଦ ବେଳେ ବି ସାହାଯ୍ୟ କରୁ। ଦେଶର ଉନ୍ନତି ଆମ ସମସ୍ତଙ୍କ ଲକ୍ଷ୍ୟ। ଆମ ଦେଶର କେମିତି ଉନ୍ନତି ହେବ, ଆମ ସମସ୍ତଙ୍କର ଲକ୍ଷ୍ୟ। ଆମେ ନିଜକୁ ଗୋଟିଏ ମାର ପୁଅ ଝିଅ ବୋଲି ମନେ କରୁ। ଆମେ ନିଜକୁ ଗୋଟିଏ ମାର ପୁଅ ଝିଅ ବୋଲି ମନେ କରୁ। ଏତେ ଭିନ୍ନତା ଥାଇ ମଧ୍ୟ ଆମେ ସମସ୍ତେ ଦେଶ ବିଦେଶକୁ ଆମକୁ ଭାରତୀୟ ବୋଲି ପରିଚିତ। ଏତେ ଆମ ଭିତରେ କଣ ଭିନ୍ନତା ଥାଇ ମଧ୍ୟ ଆମେ ସମସ୍ତେ କଣ କରୁଛେ? ଦେଶ ଓ ବିଦେଶକୁ ଆମେ ଭାରତୀୟ ବୋଲି। ସେ ଓଡ଼ିଶାରେ ଯାଉ କି ପଞ୍ଜାବରେ ଯାଉ, ଆମେ ଯଦି ଅଲଗା ଦେଶକୁ ଯିଏ ହେଲେ କଣ କି ଆମେ ହଉଛେ ଭାରତୀୟ ବୋଲି ପରିଚୟ ଦେବେ। ଏ ହଉଛି ଆମ ଜାତୀୟ ଏକତା। ଏ ହଉଛି ଆମର ଜାତୀୟ ଏକତା। ସେ ଶୁଭମ, ସେ ପ୍ରେମକୁ ବସି ବସି ଲେଖେ। ଏହା ହଉଛି ଆମ ଜାତୀୟ ଏକତା।
କେବେ ବସେଇଲ?
ଏହି ଏକତା ଯୋଗୁଁ ଆମେ ଭାରତୀୟ ବୋଲି ଗର୍ବ ଅନୁଭବ କରୁ। ଏହି ଯୋଗୁଁ ଆମେ କଣ କରିବା? ଆମେ ଭାରତୀୟ ବୋଲି ଗର୍ବ ଅନୁଭବ କରୁ। ଆମେ ଆମର ଜାତୀୟ ଏକତା ରକ୍ଷା କରିବା ନିମନ୍ତେ ବିଭିନ୍ନ ସମୟରେ ପରୀକ୍ଷାର ସମ୍ମୁଖୀନ ହୋଇଅଛୁ। ଆମର ଜାତୀୟ ଏକତା ରକ୍ଷା କରିବା ପାଇଁ ଆମେ କଣ କରୁଛୁ? ବିଭିନ୍ନ ସମୟରେ ପରୀକ୍ଷାର ସମ୍ମୁଖୀନ ହୋଇଅଛୁ। ଇଂରେଜ ମାନେ ଅତୀତରେ ଆମ ଦେଶକୁ ଶାସନ କରୁଥିଲେ। ଇଂରେଜ ମାନେ କଣ କରୁଥିଲେ? ଅତୀତରେ ଆମ ଦେଶକୁ ଶାସନ କରୁଥିଲେ। ଆମେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏକଜୁଟ ହୋଇ ସେମାନଙ୍କ ବିରୋଧରେ ଲଢିଲୁ। ସେମାନେ ଆମ ଶକ୍ତି, ସାହସ ଓ ଏକତା ନିକଟରେ ହାର ମାନିଲେ। ସେମାନେ କଣ କଲେ? ଆମ ଶକ୍ତି, ସାହସ ଓ ଏକତା ନିକଟରେ ହାର ମାନିଲେ। ଏଇ ଚାଲ ଇଆଡ଼େ। କୁଆଡ଼େ ସିଆଡ଼େ, କୁଆଡ଼େ କୁଆଡ଼େ?
ଏଇଟା କିଏ ଯେ?
କିଏ ଅଛୁ ତୁ?
ପାୟଲ ବିଷୋୟୀ।
ପାୟଲ ବିଷୋୟୀ।
ଆଉ ସେଇଟା କଣ ଯେ? ଗୋବିନ୍ଦ ବିଷୋୟୀ। ଆଉ ଡୋରା।
କଣ କରିଛି? ଆମେ ସମସ୍ତେ ତାଙ୍କ ସହିତ ସାହସ, ଶକ୍ତି, ଏକତାରେ ନିକଟରେ ସେମାନେ ଆମ ନିକଟରେ ହାର ମାନିଲେ। ଆମ ଦେଶ ଛାଡି ପଳେଇଲେ। ଆମ ଦେଶ କଣ କଲେ? ଛାଡି ପଳାଇଲେ। ଆମେ ଆମ ଦେଶର ଶାସନ ଆମ ହାତକୁ ନେଲୁ। ଆମେ ଆମ ଦେଶର ଶାସନ ଆମ ହାତକୁ ନେଲୁ ଓ ନିଜ ଇଚ୍ଛା ଅନୁସାରେ ଶାସନ କଲୁ। ଆଉ ନିଜ ଇଚ୍ଛାରେ କଣ କଲେ? ଶାସନ କଲୁ। ଏହିପରି ଆମେ ଏକ ସ୍ୱାଧୀନ ଦେଶର ନାଗରିକ ରୂପେ ପରିଗଣିତ ହେଲୁ। ତୁମେ ଜାଣିଥିବ ସ୍ୱାଧୀନତା ସଂଗ୍ରାମୀଙ୍କର ନାଁ କଣ କହିଲ? ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଆଉ କିଏ? ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ମଧୁସୂଦନ ଦାସ, କେତେ ଅଛନ୍ତି ଦେଖି ଆଣିଥିବ ହେଲା। ତାପରେ ବହୁ କଷ୍ଟରେ ଆମ ଦେଶ ଓ ଆମ ରାଜ୍ୟର ସ୍ୱାଧୀନତା ସଂଗ୍ରାମୀ ମାନେ ଆମକୁ ଆମ ସ୍ୱାଧୀନତା ଦେଇଛନ୍ତି। ସବୁଦିନ ପାଇଁ ଆମେ ଆମ ଦେଶର ସ୍ୱାଧୀନତାକୁ ରକ୍ଷା କରିବା ଉଚିତ। ଆମେ ସବୁଦିନ କଣ କରିବା ଉଚିତ? ଆମ ସ୍ୱାଧୀନତାକୁ ରକ୍ଷା କରିବା ଉଚିତ। ପଚାରେ। ସେଥିପାଇଁ ଆମକୁ ବିଭିନ୍ନ କ୍ଷେତ୍ରରେ ଦେଶର ଉନ୍ନତି କରିବାକୁ ପଡିବ। ସେଥିପାଇଁ ଆମକୁ କଣ କରିବାକୁ ପଡିବ? ବିଭିନ୍ନ କ୍ଷେତ୍ରରେ ଆମ ଦେଶର ଉନ୍ନତି କରିବାକୁ ପଡିବ। ଆମ ଦେଶର ଶିକ୍ଷା, କୃଷି, ଶିଳ୍ପ, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଉନ୍ନତି କଲେ ଆମ ଦେଶର ପ୍ରଗତି ହେବ। କୋଉ କୋଉ କ୍ଷେତ୍ରରେ? ଶିକ୍ଷା, କୃଷି, ଶିଳ୍ପ, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ। ଏସବୁ କାର୍ଯ୍ୟ କରିବା ପାଇଁ କେବଳ ସରକାରଙ୍କର କାମ ନୁହେଁ। ଏସବୁ କାମ କରିବା କଣ ସରକାରଙ୍କ କାମ କି ନାହିଁ? ଆମର ବି ଅଛି। ଏଥିପାଇଁ ଆମ ସମସ୍ତଙ୍କର ସହଯୋଗ ଲୋଡ଼ା। ଆମେ ଯଦି ଏକତା ନ ରଖି ନିଜ ଭିତରେ କଳିକଜିଆ କରିବା, ଗଣ୍ଡଗୋଳ କରିବା, ତେବେ ବାହାରର ଶତ୍ରୁମାନେ ସୁଯୋଗ ପାଇବେ ଓ ଦେଶକୁ ଆକ୍ରମଣ କରିବେ। ଆମେ ଯଦି ଏକତା ନ ରଖି ନିଜ ନିଜ ଭିତରେ କଣ କରିବା? କଳିକଜିଆ, ଗଣ୍ଡଗୋଳ କରିବା, ତେବେ ବାହାରର ଶତ୍ରୁମାନେ ସୁଯୋଗ ପାଇବେ ଆଉ ଦେଶକୁ ଆକ୍ରମଣ କରିବେ। ଆକ୍ରମଣର ମୁକାବିଲା ପାଇଁ ସରକାରଙ୍କର ଅର୍ଥ, ସମୟ ବ୍ୟୟ ହବ। ଆଉ ଆକ୍ରମଣର ମୁକାବିଲା ପାଇଁ କଣ ହବ? ସରକାର ଅର୍ଥ, ଅର୍ଥ ବୋଲେ କଣ? ଟଙ୍କା, ସମୟ ସବୁ ଖର୍ଚ୍ଚ ହବ। ଦେଶର ପ୍ରଗତି ବାଧାପ୍ରାପ୍ତ, ଆଉ ଦେଶ ବି ଆଗକୁ ବଢିପାରିବନି। ତେଣୁ ଦେଶ ଉନ୍ନତିର ମୂଳ ମନ୍ତ୍ର ହଉଛି ଲୋକମାନଙ୍କର ସହଯୋଗ ଓ ଜାତୀୟତା। ସେଥିପାଇଁ ଦେଶର ମୂଳ ମନ୍ତ୍ର, ଦେଶ ଉନ୍ନତିର ମୂଳ ମନ୍ତ୍ର କଣ ହଉଛି? ଲୋକମାନଙ୍କର ସହଯୋଗ ଆଉ ଜାତୀୟ ଏକତା। ଆମ ରାଜ୍ୟର ନାମ କଣ? ଓଡ଼ିଶା। ଓଡ଼ିଶାର ଭାଷା କଣ?
ଓଡ଼ିଆ।
ଆନ୍ଧ୍ରପ୍ରଦେଶର ଭାଷା?
ତେଲୁଗୁ।
ପଶ୍ଚିମବଙ୍ଗର? ବଙ୍ଗାଳୀ। ତାମିଲନାଡୁ?
ତାମିଲନାଡୁ ତାମିଲ।
କର୍ଣ୍ଣାଟକ?
କନ୍ନଡ଼।
ଉତ୍ତରପ୍ରଦେଶ?
ଉତ୍ତରପ୍ରଦେଶ ହିନ୍ଦୀ।
ସେମିତି ତ୍ରିପିଟକ ଯେ ଯୋଉ ଏ ବୌଦ୍ଧ ବିହାର କୋଉଠି ଯାଉଛନ୍ତି ବୌଦ୍ଧମାନେ, ସେମାନେ ଧର୍ମ ଗ୍ରନ୍ଥର ନାମ 1, 2 ଲେଖିଦିଅ। ତା ସହିତ ଇଂଲିଶ ଅର୍ଥ ବି ଖୋଜିଦିଅ। 3 ନମ୍ବର ପର୍ଯ୍ୟନ୍ତ ଲେଖି ଆଣିଥିଅ। If you were the rich man, what you would do? If I was the rich man, ଏଇଟା ଛାଡ଼ ଦେ, କିଛି ଦରକାର ନାହିଁ। What the young man do when the spring came, the young ant. 1, 2, 3 ଲେଖିଦିଅ ଖାଲି। ସେତିକି ସେ ସିଆଡ଼କୁ କିଛି ଲେଖିଦିଅ, କିଛି ଲେଖିଦିଅ। ଏନଫିଲ୍ଡ ବନ୍ଧୁକର ବ୍ୟବହାରକୁ ହିନ୍ଦୁ ମୁସଲମାନ କାହିଁକି ବିରୋଧ କରିଥିଲେ?
ଏନଫିଲ୍ଡ ବନ୍ଧୁକରେ ଘୁଷୁରି ଚମଡ଼ା ଓ ଗାଈର ଚମଡ଼ା ଲାଗିଥିଲା ଓ ତାଙ୍କ ଧର୍ମ ଅନୁଯାୟୀ
ଆଖିଲ ଭାଇ।
ଉତ୍ପତ୍ତି।
ହିନ୍ଦୁମାନ ମୁସଲମାନଙ୍କ ଧର୍ମ ଅନୁଯାୟୀ ବହୁତ ବଡ଼ ପାପ ଲାଗିଥିଲା।
ପାପ ଲାଗିଥିଲା, ପାପ ଲାଗିଥିଲା। ଏଇରେ ଗଧ ଗୋଳେଇ ଖାଇକି ସବୁ ଯାକ ନାଇଁ କି? 1817ରେ ଡେସ୍ ବିଦ୍ରୋହ ସଂଗଠିତ ହୋଇଥିଲା। ପର୍ଣ୍ଣ। ସୁରେନ୍ଦ୍ର ସାଏ ଲିଙ୍କୁ କେବେ ଦେଖା କରିଥିଲେ?
ହଜାରୀ ବ୍ୟାଙ୍କରେ
ବ୍ୟାଙ୍କ।
ହଜାରୀ ଜେଲରେ।
ହଜାରୀ।
ଜେଲରେ ମୁକ୍ତ ହେବା ପରେ।
ଜାଗୁ କଣ ହଉଛି?
ମୁକ୍ତ ହେବା ପରେ ଲିଙ୍କୁ ଦେଖା କରିଥିଲେ।
ମୁକ୍ତ ହେବା ପରେ ସୁରେନ୍ଦ୍ର ସାଏ ଲିଙ୍କୁ ଦେଖା କରିଥିଲେ।
ଲିଙ୍କୁ
ଆଇସ୍କ୍ରିମ ଇଙ୍କପଟ ଆଇରନ୍ ଭୁଲ ଅଛି, ଲିଭିଲେ। କଣ ବହି ଆଣିଛୁ ରେ? ଭୂଗୋଳ ଧରି ଆଇଲୁ। What problem did the rich friend have? The rich friend.
କୋଉଟା ଲେଖୁଥିଲ? ଏଇଗୁଡ଼ା ତ ଆଉ ଇଆଡ଼ୁ କୁଆଡ଼େ ଆଇଲଣି?
କହ।
Pussycat, pussycat. Where?